ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ଧନସମ୍ପଦः, ଦୁଷ୍ଟବୁଦ୍ଧିବିନାଶାୟ ଦୀପं ଜ୍ୟୋତିର୍ନମୋऽस्तु ते। ॐ स्वस्ति नः इन्द्रः बृहस्रवाः, स्वस्ति नः पूषा विश्वदेवाः, स्वस्ति नः तार्क्ष्यरिष्टनेमिः, स्वस्ति नः बृहस्पति दधातु। ॐ नीलाद्रौ शङ्खमध्ये शतदलकमले रत्नसिंहासनस्थां सर्वालङ्कारयुक्तं नवघनरुचिरं संयुक्तं चक्रधेनं भद्राय वामभागचरणयुक्तं ब्रह्मरुद्रेन्द्रवन्द्यं देवानां सारमीशं सदनपरिवृतं ब्रह्मदारुं नमामि। ॐ शान्ति शान्ति शान्तिः।
ବର୍ତ୍ତମାନ ସାର୍, ଆମେ ସମସ୍ତେ ଆଜି ଯେଉଁ ଆମ ପିଲାମାନେ ଅଛନ୍ତି ଏ
ଶିକ୍ଷକ ଆମେ ଶିକ୍ଷିକା ଜ୍ଞାନ ପାତି ଶିଶୁ ବାଳିକା, ଆମେ ଶିକ୍ଷକ ଆମେ ଶିକ୍ଷିକା ଜ୍ଞାନ ପାତି ଶିଶୁ ବାଳିକା ଗାଇ ଯିବା।
ଏକରେ ଅସତ୍ୟ ବଚନ କହିବ ନାହିଁ, ସତ୍ୟ ବଚନ କହିବ ସବୁବେଳେ। ଅଧର୍ମ କରିବନି, ଅଧର୍ମ କାମ କରିବନି, ଯାହା ନିଜର ଭାବ ବ୍ୟକ୍ତିତ୍ୱକୁ ଆଘାତ କରିବ। ଏଠି ଧର୍ମ ମୁଁ ତ କହୁନି ଯେ ହିନ୍ଦୁ ମୁସଲମାନ ଏ ଧର୍ମ କଥା କହୁନି, ଖ୍ରୀଷ୍ଟିଆନ ଜୈନ ବୁଦ୍ଧ ଏ ଧର୍ମ କଥା କହୁନି। ଏ ଧର୍ମ ଆମର ଯାହା ପ୍ରକୃତ କର୍ତ୍ତବ୍ୟ, ଯେଉଁ ପ୍ରକୃତ କର୍ତ୍ତବ୍ୟ ସମାଜରେ ରହିକି ଆଚରଣ କରିବା କଥା, ସେଇଟା ହେଉଛି ଧର୍ମ। ଅହିଂସା, ଅସୂୟା ଭାବ, ହିଂସା ଭାବ ପୋଷଣ କରିବ ନାହିଁ, କାହା ପ୍ରତି ଈର୍ଷା ପୋଷଣ କରିବ ନାହିଁ, ଅସୂୟା। ଏଇଭଳି ତୁମେ ଯଦି ଅହଂଭାବ କୌଣସି କ୍ଷେତ୍ରରେ ନିଜେ ଅହଂଭାବ ଅହଙ୍କାର କରିବ, ଅହଙ୍କାର ପ୍ରକାଶ କରିବ, ଏ ମୁଁ ଏଇଟା କରିଦେଲି, ମୁଁ ଏଇଟା କରିଦେଲି, ମୁଁ ଆଉ କିଏ କ'ଣ କରିଦେଲି, ମୁଁ ହେଉଛି ସର୍ବେସର୍ବା। ପ୍ରତ୍ୟେକ କ୍ଷେତ୍ରରେ ନିଜ କର୍ତ୍ତବ୍ୟ କରିବ, ଏଠି ଅହଂଭାବ ପ୍ରକାଶ କରିବ ନାହିଁ, କାହା ପ୍ରତି ଗୋଟେ ବିଦ୍ୱେଷ ମନୋଭାବ ପୋଷଣ କରିବନି, ଅସୂୟା ଭାବ ପୋଷଣ କରିବନି। ଏ ସେ ଏତେ ବଡ଼ ହେଇଗଲା, ସେ କୋଠା କଲାଣି, ସେ ଅମୁକ କଲାଣି, ସେ ଅମୁକ କରୁଛି, ସେ ଅମୁକ କରୁଛି, ମୋର ନାହିଁ ଆଗନି, ଏ ତାର ଈର୍ଷା ଯେଉଁଟା ହେଲେ ତାର କେମିତି କ୍ଷତି କରିବି। ଏଇଭଳି ଯଦି 7ଟି ଅ ଉପରେ ପ୍ରତିଷ୍ଠିତ ନୀତି ନିୟମକୁ ପାଳନ କରିବ, ନିଶ୍ଚିତ ଭାବରେ ତୁମେ କରିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ସମାଜ ପାଇଁ ଅସତ୍ସଙ୍ଗ ପରିହାର କରିବ। ସତ୍ସଙ୍ଗ ମାନେ ସତ୍ସଙ୍ଗ କରିବ। ତୁମର ଯେଉଁ ବନ୍ଧୁ, ଆଜିକାଲି ସାଙ୍ଗସାଥି ବା ବନ୍ଧୁମାନଙ୍କ ଗହଳରେ ଅନେକ ଭଲ ପିଲା ଖରାପ ହେଇଯାଉଛି। ତାଙ୍କ ବୁଦ୍ଧିରେ ପଡ଼ି କୁସଙ୍ଗ ପରିହାର ନ କଲେ ସମାଜର, ବର୍ତ୍ତମାନ କୁସଙ୍ଗରେ ବଶବର୍ତ୍ତୀ ସମସ୍ତେ ଆଧୁନିକ ସମାଜରେ। ସେ ମଦ ପିଉଛି, ସେ ଅମୁକ କରୁଛି, ସେ ଅମୁକ କରୁଛି, ସେ କରୁଛି, ଆମେ ତାଙ୍କ ସାଙ୍ଗରେ, ତାଙ୍କର ବନ୍ଧୁ, ସେ ସାଙ୍ଗ, ଆମେ ବାଧ୍ୟବାଧକରେ ତାଙ୍କ ସାଙ୍ଗରେ ପଡ଼ିକି ସେଇ ଆଡ଼ିକି ଆମେ ଗତି କରୁଛୁ। ଜଣେ ମନୀଷୀ କହିଥିଲେ, tell your friends, tell me your friends, or tell your friends, I will tell you what you are. Tell your friends, ତୁମ ସାଙ୍ଗସାଥୀଙ୍କ ନାଁ କୁହ, I will tell you what you are. ମୁଁ ତୁମକୁ କହିଦେବି ତୁମେ ପ୍ରକୃତରେ କେମିତିଆ ପିଲା, କେମିତିଆ ଲୋକ। ତା ଅର୍ଥ କ'ଣ? ସାଙ୍ଗସାଥୀଙ୍କର ରହିଲେ ତାଙ୍କର ଯେଉଁ ଗୁଣ ରହିଛି ସେ ଗୁଣରୁ ଜାଣିପାରେ ଏ ବ୍ୟକ୍ତି, ଏ ପିଲା ତା କି ଗୁଣର ଅଧିକାରୀ। ତେଣୁ ଆଜି ଏହି ଅବସରରେ ମୁଁ ତୁମକୁ ଆଶୀର୍ବାଦ କରୁଛି, ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ଶିକ୍ଷକ ହୁଅ, ଭଲ ମଣିଷ ହୁଅ, ସମାଜର ପରିବର୍ତ୍ତନରେ ତୁମର ଅବଦାନ ରହୁ, ମାତୃଭୂମିର ପ୍ରତି ତୁମର ସମ୍ମାନ ରହୁ, ଆଉ ନିଜ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କର, ତାହେଲେ ତୁମେ ଭବିଷ୍ୟତରେ ଜଣେ ଜଣେ ଭଲ ଶିକ୍ଷକ ହେଇପାରିବ। ମୋର ଆଜି ସେଇ ଆଶୀର୍ବାଦ। ମୁଁ ଆଉ ଥରେ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପନ କରୁଛି।
ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏଇ ଯେଉଁ ଆଶୀର୍ବାଦ ଦିବସ, ମୁଁ ଏ 3 ବର୍ଷ ହେଲା ଆସିଲିଣି, 3 ବର୍ଷ ଭିତରେ ମୋର ପ୍ରଥମ କରି ଅନୁଭୂତି। ଯାହା ହଉ, ଆମେ ଏ ଆଶୀର୍ବାଦ ଦିବସରେ ଯାହାଙ୍କର ଅମୂଲ୍ୟ ଉପଦେଶ ଗୁଡ଼ିକୁ ଆମେ ଶୁଣିଲେ, ଭୋଳାନାଥ ସାର୍ଙ୍କର ବୈଦିକ ଯୁଗର ଯେଉଁ ଶୈକ୍ଷିକ ପରମ୍ପରା ଏବଂ ବୈଦିକ ଯୁଗରୁ ଯେଉଁ ଏକାଗ୍ରତା ଭାବନାକୁ ପାଥେୟ କରି ଆମକୁ ଆଗକୁ ବଢ଼ିବାର ଯେଉଁ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ, ଆମ ପରିବାର ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ନିକଟ, ଆମ ପରିବାର ସହିତ ମିଶିଥିବା, ଆମ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବା ପ୍ରୟୋଗଶାଳା ପୁରୁଷଣ୍ଡ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ଶୈକ୍ଷିକ ଚେତନାକୁ ଯେଉଁଭଳି ସଙ୍ଗୀତର ମଧୁର ସ୍ୱରରେ ଶୈକ୍ଷିକ ଦିଗଗୁଡ଼ିକୁ ଯେଉଁଭଳି ଭାବରେ ଉପସ୍ଥାପନ କଲେ, ଜୀବନଚର୍ଯ୍ୟାକୁ ଯେଉଁଭଳି ଭାବରେ ନିଜର ବାକ୍ଚାତୁରୀରେ ଏବଂ କମନୀୟ ଶବ୍ଦରେ ରସାୟିତ କରି ଏଠାରେ ଆମକୁ ଉପଦେଶ ମାଧ୍ୟମରେ ବିମୋହିତ କଲେ, ସେଥିପାଇଁ ମଧ୍ୟ ଏ ଅନୁଷ୍ଠାନ, ଏ ପରିବାର ତରଫରୁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବୋପରି ମୁଁ କହିବାକୁ ଚାହିଁବି, କଥାରେ ଅଛି, ନସା ସମାଜତ୍ର ନସନ୍ତି ବୃଦ୍ଧାଃ ନତେ ବୃଦ୍ଧା ଯେ ନ ବଦନ୍ତି ଧର୍ମ। ଜୀବନ ଦର୍ଶନର ତତ୍ତ୍ୱକୁ ପାଥେୟ କରି ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଯାହାଙ୍କର ଯେଉଁ ଶକ୍ତି, ଯେଉଁ ସ୍ପୃହା, ଯେଉଁ ମନୋଭାବ ଏବଂ ଶୈକ୍ଷିକ ଜଗତକୁ ଆପଣେଇବା ପାଇଁ ଏବଂ ଶିକ୍ଷାର ମଙ୍ଗ ଧରି ଜଣେ ଶିକ୍ଷକ ରୂପେ ସଫଳ ଜୀବନ ଦର୍ଶନର ଆବାହକ ସାଜିବା ପାଇଁ, ଜୀବନ ନିର୍ମାଣ ପାଇଁ ଯେଉଁ ସତ୍ୟ, ଏକାଗ୍ରତା, ଧର୍ମର କଥା ଆମକୁ ଉପଦେଶ ମାଧ୍ୟମରେ କହିଗଲେ, ତାଙ୍କର ଅମୂଲ୍ୟ ବାର୍ତ୍ତା ଆମ ପାଇଁ, ଏ ପରିବାର ପାଇଁ, ସାରା ଜୀବନ ପାଇଁ ନିଶ୍ଚିତ ଭାବରେ ଧ୍ୟେୟ ହେବ। ରଘୁ ସାର୍, ଆପଣଙ୍କର ସେହି ବାର୍ତ୍ତା ଆମ ପାଇଁ ଚିର ସଜୀବ ହୋଇ ରହୁ, ଏତିକି କାମନା ସହିତ ଏ ପରିବାର ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କଥା କହିବା ପାଇଁ ଚାହିଁବି, ଆମ ଏ ପରିବାରକୁ ଆଗକୁ ସଜୀବ ଭାବରେ ପ୍ରବର୍ତ୍ତାଇବାର ଯେଉଁ ପ୍ରେରଣାର ଆବାହକ ସାଜି ଜଣେ ସଫଳ ନାବିକ ରୂପେ ଶୈକ୍ଷିକ ସାଗରକୁ ତରିବାର ସଫଳ ପ୍ରୟାସଟିଏ କରି ଆଗକୁ ବଢ଼ିବାର ଆମକୁ ପ୍ରେରଣା ଯୋଗାଇ ଚାଲିଛନ୍ତି ଏ ଅନୁଷ୍ଠାନ, ଏ ପରିବାରର ମୁଖ୍ୟ ସଦସ୍ୟ, ଜଣେ ସଫଳ ଶିକ୍ଷାବିତ୍, ଆମ ପରିବାରର ମୁଖ୍ୟ ପୁରୋଧା, ଏ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ ସାହେବଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହାପରେ ଏହି ସଭାକୁ ସଫଳମଣ୍ଡିତ କରିଥିବା ପୁରୁଷଣ୍ଡ ବିଦ୍ୟାଳୟର ଶିକ୍ଷକ ବନ୍ଧୁ, ଆମ ଅନୁଷ୍ଠାନର ବରିଷ୍ଠ ଶିକ୍ଷିକା ଏବଂ ଆମର ସମସ୍ତ ସହକର୍ମୀ, ଅଧ୍ୟାପକ ଅଧ୍ୟାପିକା ବନ୍ଧୁ ଏବଂ ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଆଜି ଏ ସଭାକୁ କେବଳ ନୁହେଁ, ଏ ପରିବାରକୁ ଗୌରବମଣ୍ଡିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସମସ୍ତଙ୍କୁ ସେଥିପାଇଁ ଏ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।